ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ୍ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ବୁଧବାର। ତ ପୁଅ ଏପଟେ ଦେଖନ୍ତୁ, ଠାକୁର ଘରେ ଏପଟେ ଅଛି। ତ ଏପଟେ ଗାଧେଇକି ଆସିକି ଠାକୁରଙ୍କୁ ନମ କରୁଛି। ତ ସେ କ'ଣ କହୁଛି, ଚାଲନ୍ତୁ ଶୁଣିବା। ଥିଲା ସ୍କୁଲରୁ ଏବେ ଆସିକି
ଯାହା ଥିଲା ଟିକେ ଟିକେ ଦେଖନ୍ତୁ।
ତ ଏ ଷ୍ଟାଣ୍ଡଟାକୁ ଏପଟକୁ ଲଗେଇଦେଲୁ, କାହିଁକିନା ଏପଟେ ଅସୁବିଧା ହେଲା। ଏପଟେ ଲଗେଇଦେଲୁ।
ଉପର ରଙ୍ଗ
ହବ ହବ। ତ ଏବେ ପୁଅ ଗାଧେଇ ସାରିକି ଆସିକି ଠାକୁରଙ୍କୁ ନମ କରିସାରିଲାଣି। ଏବେ ଖାଦ୍ୟ ଖାଇବା ଆସ। ଖାଦ୍ୟରେ ଆଜି କ'ଣ କ'ଣ ଅଛି ଦେଖିବା। ଆଜି ସକାଳୁ ଆଜି ଭିଡ଼ିଓ ହେଇନଥିଲା। ସେଠି ବସିଲାଣି ନା ଆରେ। ତ ଆଜି ଖାଇବାରେ ହେଇଛି କ'ଣ ହେଇଛି? ପାଳୁଅ ଆଳୁ ଭଜା, ଶାଗ ଭଜା, କାବୁଲି ବୁଟ ତରକାରୀକୁ ଡାଲମା। ତ ଏତିକି ରୋଷେଇ ହେଇଛି। ଆଉ କିଛି ତ ଭିଡ଼ିଓ ହେଇନଥିଲା, ଏବେ ଭିଡ଼ିଓ ଷ୍ଟାର୍ଟ ହେଲା। ଦେଖିବା ଆଉ ଦିନ ସାରା କ'ଣ କ'ଣ ହେଉଛି। ପୁଅ ନିଞ୍ଜା ଷ୍ଟାର କାଲି ରାତିରେ କରିକି ଖେଳୁଥିଲା, ଏବେ ସ୍କୁଲରୁ ଆସିକି ଗାଧେଇ ପାଧେଇକି ପୁଣି ଧରିକି ଖେଳିଲା। ଖୋଲି ଦେଉଛି ଏବେ। ଏବେ କିଆଁ କଲୁ?
ଆଉ କିଛି କଣ?
ସବୁ ଦେଖିକି ମୋବାଇଲରୁ ଟ୍ରାନ୍ସଫର୍ମିଂ ମର୍ମିଂ ଖର୍ମିଂ।
ମୋବାଇଲ କହ।
ନାଇଁ, ଏଇଗୁଡ଼ା ଯୋଉ ଦେଖିକି କେମିତି ଜାଣୁଛେ ଆମେ? ମୋବାଇଲ ଦେଖିଲେ ସିନା ଜାଣିକି କରିବା, ନହେଲେ ଆମକୁ ଆସିବ ନା। ତ ଚାଲନ୍ତୁ, ପୁଅକୁ ଏବେ ଖୁଆଇଦେବା।
ପଛକୁ ଉଠିଲେ ଏଇଟା କରି କରି ମାପରେ କରିବା।
କାଲି ଭଳିଆ ରାତି ରାତି କରିବା। ହଁ, ପୁଅ ଏବେ ଯାଉ, ପୁଅକୁ ଖୁଆଇଦେବା, ବୋଉ ଖାଇବେ, ତାପରେ ଯାଇକି ମୁଁ ଖାଇବି। ଆଉ ନନା ସିଏ ଖାଇସାରିଲେଣି, ବୋଉ ମୁଁ ପୁଅ ଖାଇବୁ। ତ ଚାଲ।
ହେଲା।
ସରିନି।
ଶୁଣିଲୁ, ସାର୍ଟିଫିକେଟ୍ ମିଳିଲା।
ଆଉ କାବୁଲି ବୁଟଟା?
କାବୁଲି ବୁଟ କରିଛୁ ତ, କିନ୍ତୁ ତା ଟେଷ୍ଟ ନୁହେଁ। ବୁଟ ତରକାରୀଟା କେମିତି କରୁଛୁ, ଭାରି ଟେଷ୍ଟ ହେଉଛି, ଭାରି ଟେଷ୍ଟ।
ସାର୍ଟିଫିକେଟ୍ ମିଳିଲା।
ଏଇ ଆଳୁ ଝୋଳଟା, ଏଇ ଆଳୁ ଦମଟା, ଦେଶୀ ଆଳୁ ଦମଟା ପୁରା ଏମିତି ହୁଅନ୍ତା ଯେ।
ଶାଗ ଯୋଡ଼ିଏ କଣ ଛନ ଛନିଆ ହେଇକି ଅଛି କାହିଁ?
ତ ଏଇପଟେ ଟିକେ ପବନ ହେଉଛି, ଏପଟଟା ଖରା ହେଇଛି, କିନ୍ତୁ ଏଇଟା ଖୋଲିକି ରଖିଲେ ଟିକେ ପବନ ହେଉଛି। ଏଠି ସମସ୍ତେ 4ଟା ବାଜିବ, ଏଠି ଉଠିକି ସବୁ ବସିଛୁ।
ଏଇ ଭେଣ୍ଡି ଫୁଲ ତ ସବୁ ହଳୁଛି, ପାଖେ ପାଖେ ତୋଳି ଦଉଛି।
ଏଠି କ'ଣ ଟ୍ରାନ୍ସଫର୍ମିଂ କରୁଛି।
इसी तरह से इसको भी फंसा देना, जो कि हम लोगों ने स्टार्टिंग में फंसाया था, ठीक है। एंड फाइनली हमारा ट्रांसफॉर्मिंग निंजा स्टार बन के रेडी है। तो ये एक ट्रांसफॉर्मिंग निंजा स्टार। और एक बात मैं आप लोग को बताऊं, आप लोग भी इसको बहुत ही आसानी से बना सकते हो। तो देखो, इसको बनाने के लिए सबसे पहले एक 8 बाय 15 सेंटीमीटर की पेपर को इस तरह से फोल्ड करना है। सेम सेम एक और इसके ऊपर रख के पहले एक नॉर्मल सा निंजा स्टार बना लेना है। मैंने ऑलरेडी आप लोगों को कई बार बनाना सिखाया। अब इसके पीछे वाले साइड को लेके बिल्कुल सेम सेम एक और पीस इस गैप के अंदर डाल देंगे। अभी लास्ट में सेम सेम एक और इसके ऊपर पीस रखना है एंड इसी तरह से इसको भी फंसा देना है, जो कि हम लोगों ने स्टार्टिंग में फंसाया था, ठीक है। एंड फाइनली हमारा ट्रांसफॉर्मिंग निंजा स्टार बन के रेडी है। तो ये एक ट्रांसफॉर्मिंग निंजा स्टार। और एक बात मैं आपको बताऊं, आप लोग
ଏବେ ପୁଅର ଷ୍ଟାର ରେଡ଼ି। ଏଟା କୋଉ ଷ୍ଟାର ହେଲା ଧନ?
Transforming ninja star.
ଦେଖାଯାଉନି ତମଟା। ଟ୍ରାନ୍ସଫର୍ମିଂ ନିଞ୍ଜା ଷ୍ଟାର ଏବେ ରେଡ଼ି। ଲାଗି ପାଗିକି ପୁଅର କରିଦେଲୁ ୟେଲୋ ଆଉ ହ୍ୱାଇଟ୍ ପେପର। ତ ଆପଣମାନେ ବି ନିଜ ପିଲାଙ୍କ ପାଇଁ ଏମିତି କରୁଛନ୍ତି ନା ନାହିଁ? ମାନେ ପିଲାଙ୍କ କଥାରେ ସେ ମୋତେ କହିଲା, ମାମା କାଲିଠୁ ଆଗ କହିଲା କର କର, ଓଜନିଆ ହେଇଯାଉଛି ତ। ଆଉ କାଲି ଖାଲି ଷ୍ଟାର କରିଥିଲୁ ନିଞ୍ଜା ଷ୍ଟାର, ଆଜି ଟ୍ରାନ୍ସଫର୍ମିଂ ନିଞ୍ଜା ଷ୍ଟାର। କେତେ ପ୍ରକାରିଆ କଥା।
ଖାଲି ଏମିତି ହଉଛି।
ନାଇଁ ଥାଉ, ହେମିତି ଉଡ଼ା ଉଡ଼ି କରନି, ଧରିତି ରଖିଥା। ଗୋଟେ ପୁଅ ମାଆକୁ କହିଲେ ଯେ ମା
ଏଇଠି ପରା ଏଇନୁ କହିଲା ଚାଲ ଯିବା, ଯାଇକି ଯାଉଥିଲି।
ଯାଉଛି ମାଆଙ୍କ ସାଙ୍ଗରେ ରୋଡ଼ ଆଡ଼େ। ମୁଁ ଟିକେ ଫୁଲ ଦେଖିବାକୁ ଯାଉଛି। ହଁ, ଯାଉଛି। ତ ଏଠି ନାନୀ ଚୁଲି ତିଆରି କରିଛନ୍ତି। ଏ ଖରାକୁ ଫାଟିଗଲାଣି, ଖରାକୁ ଶୁଖିକି। ସେ ଗଛରେ କେତେ ସାରା ଫୁଲ ଅଛି ଦେଖନ୍ତୁ। 1, 2, 3, 4, ଗଳେ ଏଇଠି ଗୋଟେ ଫୁଲ ଫଳୁଛି, ଦେଖାଯାଉନି। ଫୁଲ ଗୁଡ଼ାକ ଫୁଟୁଛି, କଢ଼ ରହୁଛି, ଯେଉଁ ଛୋଟିଆ ଛୋଟିଆ କଢ଼ ହେଉଛି। ଫୁଲ ରହିଯାଇଛି। ବୋଉ କହିଲେ, କାଲିଠୁ ତୁ ପୁଅକୁ ଛାଡ଼ିକି ଆସିଲେ ଦେଖିବୁ କେଉଁଠି ଫୁଲ ରହିଛି ରହୁନି। ତ ଚାଲନ୍ତୁ, ବୋଉ ଗଲେ ପୁଅକୁ ନେଇକି, ମୁଁ କବାଟ ଦେଇକି ଯିବି। ତ ଏଠି କାଲିକି ଗୋଟେ ନାଲି କଢ଼ ହବ। ହଳଦିଆ ଗଛରେ ନାଲି କଢ଼। ଫାଷ୍ଟ ଫାଷ୍ଟ ଯେତେବେଳେ ହେଉଥିଲା, ଆମକୁ ବହୁତ ରଙ୍କ ଲାଗୁଥିଲା, ସବୁଆଡ଼େ ହଳଦୀ। ଆଉ ଏବେ ତ ସବୁବେଳେ ହେଉଛି, ସବୁବେଳେ ହେଉଛି। ସେଟା କେତେ ମେଡ଼ିସିନ ଯେଉଁ ଔଷଧ ପକେଇଥିଲୁ, କେତେ କଅଁଳି ଗଲାଣି। ସେଥିରେ ବଡ଼ ବଡ଼ ଫୁଲ ଫୁଟିବ। ତ ସାଙ୍ଗମାନେ, ଏଠି ନନା ବୋଉ ପବନରେ ଅଛନ୍ତି ଛାତ ଉପରେ। ମୁଁ ଏଠି ନନା ବୋଉଙ୍କ ପାଇଁ ଚା ଆଣିକି ଆସିଲି। ତ ପୁଅ ଏଠି ମୋତେ ଲୁଚିକି ଡରଉଛି।
ତା ତାହେଲେ ପାଣିଟା ମା ଆଣିଥାନ୍ତୁ ଲୋ। ପାଣି ଅଛି ଯେ ଅଳ୍ପ ଅଛି ମୁଁ।
ହଉ, ଆଗ ଏତିକିରେ ପିଇ।
ହଁ, ହେଇଥିରେ ପିଇବି।
କୋଉଠି ଲୁଚିଛୁ?
ପାଣି ଦରକାର ତ ହୁଏନି।
ରାମ ମନ୍ଦିର ଦେଖିଛୁ ପୁଅ? ରାମ ମନ୍ଦିର ଦେଖିଛୁ?
ବ ବ, ଏଠି ବ।
ଟିକେ ବସ ଆଗ, ଟିକେ ରହି।
ଧାନ ଧାନ। ହଁ, ଶୀତୁଆ ଶୀତୁଆ ପବନ ହଉଛି। ତ ଆମେ ଟିକେ ରାମ ମନ୍ଦିର ଦେଖିଦବା। ତ ସାଙ୍ଗମାନେ, ଦେଖନ୍ତୁ ରାମ ମନ୍ଦିର। ଜୟ ଶ୍ରୀରାମ। ଜୟ ଶ୍ରୀରାମ। କ'ଣ ଧନ?
ଜୟ ଶ୍ରୀରାମ।
ତ ଜହ୍ନ ପଡ଼ିଛି, ଜହ୍ନ ମାମୁଁ ଆସିଛନ୍ତି। ଏବେ ତ ପୂର୍ଣ୍ଣମୀ ହବ। ଏବେ ଛାତ ଉପରେ ପବନ ହେଉଛି, ଟିକେ ବସିବା, ବସିକି ଟିକେ ଯିବା। ଏଠି ଖଟ ଆଣିକି ଥୋଇଛନ୍ତି, ସନ୍ଧ୍ୟାବେଳେ ଟିକେ ଗଡ଼ିବେ ବୋଉ, ବସିବେ, ଗଡ଼ିବେ, ପବନ ଖାଇବେ।
ସବୁଟା, ହଁ, ସବୁଟା ଆମର ହେଇ ସାଇଡ଼ରେ ଥୋଇଦେବୁ, ଗଡ଼ି ପଡ଼ିବ।
ସଉପ, ଚଉକି, ଖଟ ସବୁ କିଛି ଆଭେଲେବୁଲ୍ ଅଛି ଛାତ ଉପରେ।
ବାଜିଲା ଦେଖେ।
ବାଜିଲା?
ଅଣ୍ଟାରେ ବାଜିଲା, ତା ତଳେ ପଡିଛି, ଖଟ ତଳେ।
ଛୋଟିଆ ଖଟଟା ବାଜିଲେ କାଟିବନି ନାଇଁ। ଥିରିକିରେ ବସୁନି, ଦେହ ତାତିକି ନିଆଁ ହେଇଛି।
ନେ ନେ।
ବଢି ବ, ଘଡ଼ିଏ ବସିକି ବ ଚୁପକି।
ବସେଇଲି, ସେ କହୁଛି।
ସାଙ୍ଗମାନେ, ଏପଟେ ବୋଉ ଜହ୍ନି କାଟି ଦଉଛନ୍ତି, ରାତିରେ ଜହ୍ନି ଭାଜିବା। ତ ଗରମ ହେଉଛି, ବୋଉ ରୁଟି ଖାଇବେ ଆଉ ସମସ୍ତେ ଭାତ ଖାଇବେ। ବୋଉ ରୁଟି ଖାଇକି ଯୋଉଠି ଭାତ ଖାଇବେ, ଆଉ ସମସ୍ତଙ୍କର ଭାତ। ତ ଏଠି ବୋଉ ଜହ୍ନି କାଟିଦେଲେଣି, ଜହ୍ନି ଭାଜିବା। ଏଠି ବୋଉଙ୍କର ଫୁଲ ଥୁଆ ହେଇଛି, ବୋଉ ଏବେ ଫୁଲମାଳ ଗୁନ୍ଥିବେ। ବୋଉଙ୍କୁ ତ ଫୁଲମାଳ ଗୁନ୍ଥିଲେ ଆନନ୍ଦ, ସେଥିପାଇଁ ସକାଳୁ ସନ୍ଧ୍ୟାରେ ସବୁବେଳେ।
ଆଉ କଣ ତ ଗାଁ ଯାକ ଜାଣିଲେଣି ଲୋ ମୁଁ ମାଳ ଗୁନ୍ଥୁଛି ବୋଲି। ଆଜି ମତେ ସିଏ କହିଲେ ସବୁ।
କିଏ?
ଏଇ କନ୍ତକାଇର ଦି ଜଣ ସ୍ତ୍ରୀ ଲୋକ।
କଣ
କହିଲେ, ମାଆଙ୍କୁ ତ ସମୟ ନାହିଁ 10:30 ଯାକେ ଆଉ ମା ମାଳ ଗୁନ୍ଥୁଛନ୍ତି ମାଆଙ୍କ ପାଇଁ ଯେ ଆଉ।
ତ ସମସ୍ତେ ଜାଣିଲେଣି ବୋଉ ହଉଛି ଫୁଲମାଳ। ତେଣୁ ଯିଏ ଯୁଆଡୁ ଯାହା ଫୁଲ ପାଇଲେ ଆଣିକି ବୋଉଙ୍କ ପାଖେ ହାଜିର।
କହୁଛନ୍ତି।
ଚମ୍ପା ଫୁଲ।
ଅମ୍ବି ସମସ୍ତଙ୍କୁ କହିଛି ଯେ କନ୍ତକାଇରେ କେତେ ଲୋକ ଫୁଲ ବି ତାଙ୍କୁ ସବୁ ଦଉଛନ୍ତି ଯେ ବଡ଼ ଏ ଯୋଉ ଗୁନ୍ଥୁଛନ୍ତି ସେ।
ଆଉ ସେ ଅଜା ବି ଚମ୍ପା ଫୁଲ ତୋଳିକି ଆଣୁଛନ୍ତି, ଆଣିକି ବୋଉଙ୍କୁ ଦେଉଛନ୍ତି। କାଲି ମାଆଙ୍କ ଚର୍ଚ୍ଚିକା ମାଆଙ୍କ ପାଇଁ ବୋଉ ଗୁନ୍ଥି ଦେଇଥିଲେ, ଆଉ ଆଜି ମଙ୍ଗଳା ମାଆଙ୍କ ପାଇଁ ଗୁନ୍ଥିବେ। ଯେଉଁଦିନ ଯେଉଁ ମାଆଙ୍କର କି ବାପାଙ୍କର ଯାହାଙ୍କର ଆଜ୍ଞା ଅଛି, ଆଉ ସେଇଦିନ ସିଏ ଲଗାଉଛନ୍ତି। ଆଉ ସେଥିପାଇଁ ବୋଉ ଗୁନ୍ଥିବେ ବସିକି। ମା ସବୁବେଳେ ବୋଉଙ୍କ ଦେହ ଏମିତି ଭଲ ରଖନ୍ତୁ, ବୋଉ ସବୁବେଳେ ତାଙ୍କ ସେବାରେ ନିଯୁକ୍ତି ହୁଅନ୍ତୁ। ଆଉ ଏପଟେ ଜହ୍ନି ଭଜାକୁ ବଡ଼ି ଭଜା ହେଉଛି। ତ ବଡ଼ି ଏ ବର୍ଷର ଶେଷ ହେଲା, ପୁଣି ବଡ଼ି ଆଉ ପକେଇବା। ଏବେ ଟିକେ କୋହଲିଆ କୋହଲିଆ ଖରା ହେଉଛି, ବଡ଼ି ପକେଇକି ରଖିଦେବା। ଆଉ ଆଜି ହେଲା ଏତକ ଶେଷ ବଡ଼ି। ତ ସେପଟେ ବହି ପଢ଼ା ହେଉଛି ରାମାୟଣ।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭଜା ଭଜି କାମ ଶେଷ କରିଦେବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିଦେବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କାଲି ସକାଳେ। ରହୁଛି, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ।